କଟକ ମୁଣ୍ଡଳିରେ କମୁଛି ଜଳସ୍ତର। ଗତକାଲି ଯେତେ ପାଣି ପ୍ରବାହିତ ହେଉଥିଲା, ଆଜି ତାହା ପ୍ରାୟ ଅଧାକୁ ଖସି ଆସିଲାଣି। ଗତକାଲି ପ୍ରତି ସେକେଣ୍ଡରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ 4,58,415 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାରେ 8,000 କ୍ୟୁସେକ୍ ଜଳ କମୁଛି। ଗତକାଲି ହୀରାକୁଦରୁ ଯେଉଁ ପାଣି ଛଡ଼ାଯାଇଥିଲା, ତାହା ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ତେବେ ହୀରାକୁଦର ପାଣି ଆସିବା ପରେ ବାଙ୍କି ଓ ଆଠଗଡ଼ ଅଞ୍ଚଳର କିଛି ଅଞ୍ଚଳ ଜଳମଗ୍ନ ହୋଇପାରେ। ଗତକାଲି ଜଳବନ୍ଦୀ ରହିବା ପରେ ଆଜି ଏହି ଅଞ୍ଚଳରୁ ପାଣି ଛାଡ଼ିଥିଲା, କିନ୍ତୁ ହୀରାକୁଦର ପାଣି ଆସିଲେ ପୁଣି ଜଳସ୍ତର ବଢ଼ିବ। ଏହାଦ୍ୱାରା ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ଆଶଙ୍କା ରହିଛି। କଟକ ମୁଣ୍ଡଳିରେ ଜଳସ୍ତର କମୁଛି। ଗତକାଲି ଯେତେ ପାଣି ପ୍ରବାହିତ ହେଉଥିଲା, ଆଜି ତାହା ପ୍ରାୟ ଅଧାକୁ ଖସି ଆସିଲାଣି। ଗତକାଲି ପ୍ରତି ସେକେଣ୍ଡରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ 4,58,415 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାରେ 8,000 କ୍ୟୁସେକ୍ ଜଳ କମୁଛି। ଗତକାଲି ହୀରାକୁଦରୁ ଯେଉଁ ପାଣି ଛଡ଼ାଯାଇଥିଲା, ତାହା ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ତେବେ ହୀରାକୁଦର ପାଣି ଆସିବା ପରେ ବାଙ୍କି ଓ ଆଠଗଡ଼ ଅଞ୍ଚଳର କିଛି ଅଞ୍ଚଳ ଜଳମଗ୍ନ ହୋଇପାରେ।
ଆଉ ଚାରୋଟି ଗେଟ୍ ଖୋଲିଲୁ। ତେଣୁ 20ଟି ଗେଟ୍ ଦେଇ 3,31,000 କ୍ୟୁସେକ୍ ଜଳ ଆମେ ଛାଡ଼ୁଥିଲୁ ମହାନଦୀକୁ ଏବଂ ସେଇ ଜଳ ଖଇରମାଳ ପାଖରେ ତାର ମ୍ୟାକ୍ସିମମ୍ ଭଲ୍ୟୁମ୍ 5,09,000 କ୍ୟୁସେକ୍, ମାନେ ତେଲ ନଦୀର ଜଳ ସହ ମିଶିକି ଟୋଟାଲ୍ 5,09,000 କ୍ୟୁସେକ୍ ହାଇଏଷ୍ଟ ଲେଭେଲରେ ପାସ୍ କରିଛି। ତେଣୁ ଆମେ ଆଶା କରୁଛୁ, ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 4.45 ଲାଖ କ୍ୟୁସେକ୍ ଅଛି। ସିଏ ଏଇ ଯେଉଁ ପାଣି ଛାଡ଼ିଥିଲୁ ଆମେ ହୀରାକୁଦରୁ, ସେ ଜଳ ଆସି ପହଞ୍ଚିଲା ବେଳକୁ ମୁଣ୍ଡୁଳିର ଜଳସ୍ତର ସେଇ 5.55ରୁ 5.50 ଲାଖ କ୍ୟୁସେକ୍ ଭିତରେ ରହିବ ଅତି ବେଶୀରେ। ଏବଂ ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10ଟି ଗେଟ୍ ଖୋଲା ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆସ୍ତେ ଆସ୍ତେ ତାକୁ କମେଇବୁ। ତେଣୁ ୟା ପରେ ଏଇ ଫେଜ୍ରେ ଆଉ ଫର୍ଦର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ।
ସାର୍, ଏବେ ଯେଉଁ ପାଣି ଆସିବ, ସେଥିରେ କୋଉ କୋଉ ଏରିଆ ପ୍ରଭାବିତ?
ନାଇଁ, କିଛି ପ୍ରଭାବିତ ହେବ ନାହିଁ, କାରଣ ମୁଣ୍ଡୁଳି ଠାରେ ମ୍ୟାକ୍ସିମମ୍ 5ରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କୌଣସି ସ୍ଥାନରେ କିଛି ବନ୍ୟାର ଇଏ ରହିବ
ଏ ଯୋଉ ମହାନଦୀର ଶାଖା ନଦୀ କିଛି ଫୁଲୁଛି?
ନାଇଁ। ଯେଉଁଟା କଥା ହେଉଛି, ଶାଖା ନଦୀ କାଲି ଆପଣ ଜାଣିଥିବେ ପୂର୍ଣ୍ଣମୀ ଥିଲା। ପୂର୍ଣ୍ଣମୀ ଯୋଗୁଁ ଟିକେ ପାଣି ସ୍ଲୋ ରିଲିଜ୍ ହୁଏ ସମୁଦ୍ରକୁ, ଆଉ ସେଇଟା ଆଜି ବହୁତ ଜୋରରେ ଟାଣିବ। ଏବଂ ଯେତିକି ମୁଣ୍ଡୁଳି ପାଖକୁ ତଳକୁ ତଳକୁ ନଦୀଟା ଏଠୁ କମୁଥିବ, ସେଇଟା ବଢ଼ି ବଢ଼ି ଫାଇନାଲ୍ ସେଠୁ କମିକି ସମୁଦ୍ରକୁ ଚାଲିଯିବ। ତେଣୁ ସେ ପରିସ୍ଥିତି ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନର୍ମାଲ୍ ହେଇଯିବ।
ସାର୍, ପୁରୀ ଏବଂ କେନ୍ଦ୍ରାପଡ଼ାରେ ବି ସ୍ଥିତି ସଙ୍ଗୀନ ରହିଛି। କିଛି ତଳିଆ ଅଞ୍ଚଳ ଏବେ ବି ପାଣି ପଶୁଛି।
ନାଇଁ, ଶୁଣନ୍ତୁ, ତଳିଆ ଅଞ୍ଚଳ ମାନେ ଦେଖନ୍ତୁ, କିଛି ଅଞ୍ଚଳ ଅଛି ଯେମିତି କେରାଣ୍ଡିଆ, ଲୁଣା କେରାଣ୍ଡିଆ ଆଇଲ୍ୟାଣ୍ଡରେ ପାଣି ପଶେ। ତାର କାରଣ ହେଉଛି ସେଠି ଏମ୍ବାଙ୍କମେଣ୍ଟ ନାହିଁ, ତେଣୁ ସେଇ ଜାଗାରେ ପଶେ। ପୁରୀର ସେମିତି ପୁରୀ ଗୋଟେ ପିକୁଲିଆର ଜିନିଷ, କାରଣ ପୁରୀରେ ଆପଣ ଦେଖିବେ ଭାର୍ଗବୀ ସିଷ୍ଟମଟା ସମ୍ପୂର୍ଣ୍ଣ ଯାଇକି ଚିଲିକାରେ ମିଶୁଛି। ଚିଲିକାରେ ଯେହେତୁ ତାର ଜୁଆର ଯେଉଁ ସିଷ୍ଟମଟା ଏଠି ଚିଲିକା ଲେକ୍ର ଯେଉଁ କନଫିଗୁରେସନ୍ ଯୋଗୁଁ ସେଠି ଟିକେ ରିଲିଜଟା ସ୍ଲୋ ହୁଏ। ତେଣୁ ଆପଣ ଜାଣିଥିବେ, ସବୁ ବର୍ଷ କଣାସ ଏରିଆରେ ବହୁ ଦିନ ଧରି ଏଇ ଜଳମଗ୍ନ ହେଇକି ରହେ। ଅବଶ୍ୟ ଏଥର ସେମିତି ହେବ ନାହିଁ, କାରଣ ଜଳସ୍ତର ଦ୍ରୁତ ଗତିରେ ବର୍ତ୍ତମାନ ଖସୁଛି। ତେଣୁ ତଥାପି ମାନେ କଣାସ ଏରିଆ ଯେଉଁଟା ଲୋ ଲାଇଂ ଏରିଆଟା, ସେଠି ଟିକେ ଅଧିକ ସମୟ ରହିବ ପାଣିଟା। Otherwise flood situation will be normal hopefully by evening.
ବନ୍ୟା ପରିସ୍ଥିତି ଆଉ ନାହିଁ ସାର୍?
ନା, ମାନେ ଏଇ ଯେଉଁ ଫେଜ୍ଟା ଯାଉଛି ବର୍ତ୍ତମାନ ପାଣି, କାଲି ଧରନ୍ତୁ ଭାର୍ଗବୀରେ ବିପଦ ସଂକେତ ଉପରେ ଚାଲୁଥିଲା, ପାଖାପାଖି 1.5 ମିଟର ପର୍ଯ୍ୟନ୍ତ ପାଣି ଚାଲୁଥିଲା। ଆଜି ଅଲରେଡ଼ି ବିପଦ ସଂକେତ ତଳକୁ 1 ମିଟର, ଆମେ 8ଟା ବେଳକୁ 1 ମିଟର ତଳେ ଚାଲୁଥିଲା। ତେଣୁ ତାମାନେ 2.5 ମିଟର ପାଣି କମି ଖସିଛି ଆଉ ପୂର୍ଣ୍ଣମୀ ଥାଇକି। ତେଣୁ ଆଜି ଆହୁରି ଫର୍ଦର ଖସିଯିବ। ତେଣୁ ସବୁଆଡ଼େ ସେ ରିପୋର୍ଟ ଆସିଛି, ଆଉ କେଉଁଠି ସେମିତି ମେଜର କିଛି ପ୍ରୋବ୍ଲେମ୍ ହେଇନି। ହଁ, ଏକଥା ସତ, ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି, ଆମେ ସତର୍କତା ଅବଲମ୍ବନ କରିଛୁ। ରାତି ଦିନ ପେଟ୍ରୋଲିଂ ଚାଲିଥିଲା, ଯାହାଫଳରେ ଅନେକ ଜାଗାରେ ଘଳିଆ ପଡ଼ିଛି।
ଏବଂ ସେ ଘଳିଆକୁ ଯାହା ହଉ ଏଫର୍ଟ କରିକି ସବୁ ଜାଗାରେ ଘଳିଆକୁ କଣ୍ଟ୍ରୋଲ କରାଯାଇଛି। କେଉଁଠି ଘଳିଆ ଟା ମାନେ ଆଗ୍ରାଭେଟ୍ କରିନି କି କେଉଁଠି ବ୍ରିଜ୍ ସେଥିପାଇଁ ହେଇନି। କାଲି ରାଜୁଆରେ ଗୋଟେ ଜାଗାରେ ହଠାତ୍ 40-50 ମିଟର ନଦୀ ବନ୍ଧଟା ପାଖାପାଖି ଅଧ ମିଟରରୁ ଅଧିକ ସବସାଇଡ଼ କରିଗଲା। ଯାହା ହଉ, ଫର୍ଚୁନେଟଲି ଆମର ଅଫିସରମାନେ ସେଠି ଥିଲେ, ସବୁ ଲାଗିକି ତାକୁ ଇଏ କରିଦେଲେ। ସେମିତି ସବୁଠି ପ୍ରମ୍ପଟଲି ଘଳିଆକୁ ଆମେ ରେସ୍ପଣ୍ଡ କରିଛୁ। ତେଣୁ ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ଅସୁବିଧା ହେଇନି।
ସାର୍, ମହାନଦୀ ଯୋଉ ଅବବାହିକାରେ କେତେଟା କ୍ରିଟିକାଲ ସ୍ପଟ ଚିହ୍ନଟ ହେଇଛି?
ମହାନଦୀରେ ମାନେ ଆମ ଷ୍ଟେଟ୍, ଏଣ୍ଟାୟାର ଷ୍ଟେଟ୍ରେ ଆମର 86ଟା କ୍ରିଟିକାଲ ଇଏ ହେଇଥିଲା, ଯେଉଁଠି ଆମେ ମହାନଦୀ ସିଷ୍ଟମରେ, ମୋର ଏକ୍ଜାକ୍ଟ ଫିଗରଟା ପାଖରେ ନାହିଁ ବର୍ତ୍ତମାନ, ଆରାଉଣ୍ଡ 30-40 ଥିବ। ସବୁ ଜାଗାରେ ଆମେ ପେଟ୍ରୋମାକ୍ସ ଆଉ ଲାଇଟ୍ ଲଗେଇକି ରାତି, ମାନେ ଜେନେରେଟର ଲଗେଇକି ଆମେ ରାତି ଜଗୁଥିଲୁ। ଏବଂ ପରଦିନ ରାତିରେ ତ ମୁଁ ନିଜେ ଯାଇଥିଲି। କାଲି ଦିନରେ ବି ମୁଁ ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, ବଳଙ୍ଗା ସେ ଏରିଆ ବୁଲୁଥିଲି। ଆମର ଚିଫ୍ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ମାନେ ସବୁ ଜାଗାରେ ବୁଲୁଛନ୍ତି। ଏବଂ କାଲି ରାତି 3ଟା ପର୍ଯ୍ୟନ୍ତ ବି ମୁଁ ନିଜେ ମନିଟର କରୁଥିଲି କେଉଁଠି କିଏ ଅଛି। ହ୍ୱାଟ୍ସଆପ୍ରେ ସେମାନେ ଫଟୋ ପଠାଉଥିଲେ ସାଇଟ୍ରୁ, ଗାଁ ଲୋକ ବି ଜଗିକି ଅଛନ୍ତି। ସବୁ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନର ଅଫିସରମାନେ ବି ବହୁତ ସହଯୋଗ କରିଛନ୍ତି ଏବଂ ଗାଁ ଲୋକମାନେ ବହୁତ ଜାଗାରେ ଭଲାଣ୍ଟିୟର ହିସାବରେ କାମ କରିଛନ୍ତି। ଏବଂ ଏଇ ଯେଉଁ ଘଳିଆ ଗୁଡ଼ାକୁ, ଯେଉଁ ଘଳିଆଟା ଆରମ୍ଭ ହେଲା ବେଳେ ଯଦି ଆମେ ତାକୁ କଣ୍ଟ୍ରୋଲ ନ କରିବା, it will lead to a breach. ଯାହା ହଉ, ମାନେ ସମସ୍ତଙ୍କ ସହଯୋଗରେ ଘଳିଆ ଗୁଡ଼ାକ କଣ୍ଟ୍ରୋଲ କରାହେଇଯାଇଛି।